ସଖୀ ବର୍ଷା,
ଜି ମା।
ତମେ ଚାରିଜଣ ନା ଭାରି ଦୁଷ୍ଟ ମ। ଏଇ ସଖୀ,
ଜି ମା।
ମତେ କଣ ପାଇଁ ଛାଡ଼ିକି ଚାଲି ଆସିଲ?
ଆରେ ଜି ମା।
ସଖୀ,
ଆମର ଭୁଲ ହେଇଯାଇଛି ଲୋ।
ଭୁଲ ହେଇଛି? ନାଇଁ ଲୋ ନାଇଁ, କିଛି ଭୁଲ ହେଇନି ମ। ମତେ ଟିକେ ଆସିବାରେ ବିଳମ୍ବ ହେଇଗଲା। କଣ ପାଇଁ ଜାଣିଛ?
କଣ ପାଇଁ ଲୋ?
ଏଇ ମୁଁ କାଲି ରାତିରେ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି।
ସତ କି ଲୋ?
ସେଇଥିପାଇଁ ସକାଳେ ଉଠିବାରେ ମତେ ଟିକେ ବିଳମ୍ବ ହେଇଗଲା ଆଉ ଏଠିକି ଆସିବାରେ। ସଖୀ,
ଜି ମା।
ସେ ସ୍ୱପ୍ନରେ କଣ ସବୁ ହେଲା ଶୁଣିବାକୁ ଚାହିଁବନି?
ଆରେ ଜି ମା।
ସଖୀ ଲୋ,
କି ସ୍ୱପ୍ନ ଦେଖିଛ ଆମକୁ ଭଲ ଭାବରେ କୁହଲ।
ଶୁଣିବ?
ହଁ ଲୋ।
ସଖୀ, ଶୁଣିବ ନା ନାଇଁ ମ?
ଜେ ମା। ଶୁଣିବୁ ନା ଶୁଣିବୁ।
ତାହେଲେ ଶୁଣ ସଖୀ, କହୁଛି।
କୁହଲ।
ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରି ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରି ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ଭାରି ନଟିଏ ନାଗରସୀ, ଭାରି ନଟିଏ ନାଗରସୀ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଆଲେ ସଖୀ,
ଜେ ମା।
ମୁଁ ତ ପ୍ରଥମରୁ ଶୋଇଥିଲି।
ହଲ।
ଶୋଇଥିବା ସମୟରେ ଜଣେ ସୁନ୍ଦର ଯୁବକ ଆସି ମୋ ପଲଙ୍କ ଉପରେ ବସିଲେ।
ହଁ।
ଆଉ ତାପରେ ମୋ ହାତକୁ ଧରି,
ତାପରେ?
ହାତକୁ ଧରି,
ମୋ ହାତ ଉପରେ, ଗୋଟିଏ ଚୁମ୍ବନ ଦେଲେ।
ହାତ ଉପରେ ଜାମ।
ସତେଲୋ ସଖୀ। ଆଉ ତାପରେ
ତାପରେ?
ମୁଁ ଆଗକୁ କହିପାରିବିନି।
ଆଲେ ଏଇ ଜିମା, ଏତେ କିଛି ତ କହିଦେଲ ମ, ଆଉ ଟିକେ ପାଇଁ କାହିଁ ରହିଗଲ ଯେ?
ସଖୀ, ନାଇଁ ମ, ମତେ ଲାଜ ମାଡୁଛି।
ଏଇ ଜିମା, ଏତେ ଲାଜ ମାଡୁଛି?
ସଖୀ, ହଁ ଲୋ।
ଏଇ ତମେ ଯଦି ନ କହିଛ ନା, ତାହେଲେ ତମ ସାଙ୍ଗରେ ଆମେ କଥା ହବୁନି ନା ମିଶିବୁନି।
ସଖୀ,
କଟି କଟି କଟି।